ବୟସ ବଢ଼ିଛି, ବଳ କମିଛି। ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଆଶା ସବୁ ମଉଳି ଯାଇଛି। ଘର, ପରିବାର ଓ ସଂସାରର ବୋଝ ମୁଣ୍ଡାଇ ମୁଣ୍ଡାଇ ଥକି ଯାଇଛି ମାଟିର ମଣିଷ। ପ୍ରଶାସନ ନିକଟରେ ଗୁହାରି କରିବାକୁ ସାହସ ନାହିଁ, ନ୍ୟାୟ ପାଇଁ ଯୁଝିବାକୁ ଆଉ ଜୁ ବି ନାହିଁ। ଜେଜେ ଅମଳର ଜମି ଗଲା, ସରକାର ଦେଇଥିବା ପ୍ରତିଶ୍ରୁତି ବି ପାଣିର ଗାର ପାଲଟିଲା। ଏବେ ପୁରୁଣା ଦିନର କଥା ମନେ ପକାଇ ଶେଷ ସମୟରେ ସରକାର କାଳେ ଦରଦ ବୁଝିବେ, ସେଇ ଆଶାରେ ରହିଛନ୍ତି ନବରଙ୍ଗପୁର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ବ୍ରଜସୁନ୍ଦର ବିଷୋୟୀ ଏବଂ ରତ୍ନାକର ବିଷୋୟୀ। ସରକାର ସେମାନଙ୍କୁ ଶୀଘ୍ର ଉଚିତ ଥଇଥାନ ବ୍ୟବସ୍ଥା କରନ୍ତୁ, ନଚେତ୍ ଡ୍ୟାମ୍ରୁ ପାଣି ତଳମୁଣ୍ଡକୁ ଛାଡ଼ି ଦିଅନ୍ତୁ, ଯାହାଫଳରେ ସେମାନେ ନିଜର ପୂର୍ବ ଜାଗା ଫେରିପାଇବେ ବୋଲି କ୍ଷୋଭରେ କହିଛନ୍ତି।
101 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ଗଛର ପଇସା ଦେଲେ ନାହିଁ। ଆଉ ଆମର ଯାହା ମିଳିବା ଥିଲା ସେଟା ମଧ୍ୟ ଆମକୁ ଦେଲେ ନାହିଁ। ଆମର ଯାହା ପଇସା ଅଛି ପାସବୁକ୍ରେ, ଯେଉଁ ପଇସା ପେମେଣ୍ଟ କରିବା ବେଳେ ତାଙ୍କେ ଏକା ଉଠାଉଥିଲେ, ତାଙ୍କେ ଏକା ପାସବୁକ୍ ରଖୁଥିଲେ। ସେ RI ଅମିନ ମାନେ ଉଠାଇ ଦେଉଥିଲେ, ତାଙ୍କେ ଏକା ରଖୁଥିଲେ, ଆମକୁ ସେଇ ବହି ମଧ୍ୟରୁ ଦେଉନଥିଲେ।
ଜମି କୁଆଡ଼େ ଗଲା ସବୁ?
ଜମି ସବୁ ପ୍ରୋଜେକ୍ଟ, ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ପଳାଇଲା ଆଜ୍ଞା।
ଆମର ଜମି ଟୋଟାଲ ହେଉଛି ପ୍ରୋଜେକ୍ଟରେ 100 ଏକର ଜମି ଆମର ଜଳଭଣ୍ଡାର ଭିତରେ ନଷ୍ଟ ହୋଇଛି। ତେଣୁକରି ଆଜି ପ୍ରୋଜେକ୍ଟ ପ୍ରଶାସନ କିଛି ହେଲେ 30 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ଆମର ନ୍ୟାୟ ନିଷ୍ପତ୍ତି ନେଉନାହାନ୍ତି। ଏବେ କୁଲି ମଜୁରୀ କରିବା ଚଳୁଛୁ ଆଜ୍ଞା, ଦାଦନ ଖଟି କରିବା ଚଳୁଛୁ ଆହୁରି।
ଏକଦା ଏମାନେ ଶହ ଶହ ଏକର ଜମିର ମାଲିକ ଥିଲେ। 1985ରେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ସରକାର ଜମି ଅଧିଗ୍ରହଣ କରି ବିସ୍ଥାପିତମାନଙ୍କ ଭବିଷ୍ୟତ ସୁଖମୟ ହେବାର ସ୍ୱପ୍ନ ଦେଖାଇ ଜମିଗୁଡ଼ିକ ନେଇଯାଇଥିଲେ। ଏବେ ଚିତ୍ର କିଛି ଏମିତି, କିଏ ପେଟ ପାଇଁ ଦାଦନ ଖଟୁଛି ତ ପୁଣି କିଏ ଦିନକୁ 200 ଟଙ୍କାରେ ଦିନ ମଜୁରିଆ ହୋଇ ଅନ୍ୟ ଲୋକଙ୍କ ଘରେ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ପଟାଗୁଡ଼ା ଗାଁର ବ୍ରଜସୁନ୍ଦର ବିଷୋୟୀ ଓ ଖୁଣ୍ଟିଆଗୁଡ଼ା ଗାଁର ରତ୍ନାକର ବିଷୋୟୀଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଦେବାକୁ ଦାବି ହୋଇଛି।
ଏବେ ପର୍ଯ୍ୟନ୍ତ ବିସ୍ଥାପିତ ପରିବାରମାନଙ୍କର ଦାବି ଉପରେ ଦାବି, ବୈଠକ ଉପରେ ବୈଠକ କରାଯାଉଛି। ଖାଲି ପ୍ରତିଶ୍ରୁତିରେ ହିଁ ପ୍ରଶାସନ ଚାଲୁଛନ୍ତି, ପ୍ରୋଜେକ୍ଟ ପ୍ରଶାସନ। ଉଚ୍ଚ ନ୍ୟାୟାଳୟ ଅନୁସାରେ କଳାହାଣ୍ଡିକୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଏକର ପିଛା, ସେଇ ଟଙ୍କା ଆମକୁ ଦିଆଯାଉ। ଯଦି ଆଗାମୀ ଦିନରେ ନ୍ୟାୟ ଦିଆଯିବ, ବୁଡ଼ି ଅଞ୍ଚଳ ଗଣ ପରିଷଦ କେବେ ଛାଡ଼ିବ ନାହିଁ, ସଂଘର୍ଷପୂର୍ଣ୍ଣ ଲଢ଼େଇ କରୁଥିବ।
ଏମାନେ ମଧ୍ୟ କୌଣସି ଲିଖିତ ଅଭିଯୋଗ ମଧ୍ୟ ଦେଇନାହାନ୍ତି। ଯଦି ସେମାନେ ଲିଖିତ ଅଭିଯୋଗ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ବିଶେଷ କରି CC, ତାଙ୍କ ସହିତ ଆମେ ଯୋଗାଯୋଗ କରିବୁ ଏବଂ ନିୟମ ହିସାବରେ, ରିହେବିଲିଟେସନ୍ ପଲିସି ହିସାବରେ ସେହି ସମୟରେ ଯେଉଁ ପ୍ରଚଳିତ ଥିଲା, ସେହି ହିସାବରେ ଆମେ ଦେଖିବୁ କ'ଣ ହେଇଛି ପୋଜିସନ୍, ତାପରେ ବିସ୍ତୃତ ତଥ୍ୟ ଦେଇପାରିବୁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, OTV।